ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, 2025 ମସିହା ଆପଣ ଜାଣିଛନ୍ତି ବହୁତ ହି ଖାସ୍ ମସିହାଟିଏ ଏବଂ ଗୋଟେ ଜିନିଷ, ଗୋଟିଏ ଏଇ ଭିଡ଼ିଓ, ଆପଣ ତ ଭିଡ଼ିଓରେ ଅନେକ କିଛି ଦେଖିଥିବେ 2025 ମସିହାର, କିନ୍ତୁ ଏହି ଭିଡ଼ିଓ କିଛି ଅଲଗା ରହିଛି ଆପଣଙ୍କ ପାଇଁ। ହଁ ବନ୍ଧୁଗଣ, ଏଇ 10 ମିନିଟ୍ ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ବହୁତ ହି ଖାସ୍ ରହିବ। ବନ୍ଧୁଗଣ, 2025 ମସିହା ଏଇ ଯେଉଁ ମୁଁ ବର୍ତ୍ତମାନ କିଛି ପଏଣ୍ଟ କହୁଛି, ଏଇ ଯେଉଁ ବର୍ତ୍ତମାନ ମୁଁ ଆପଣଙ୍କ ଏଇ ଭିଡ଼ିଓରେ ନଅଟି ପଏଣ୍ଟ କହିବି, ତାହା ତୁଳା ରାଶିର ଜାତକ ବ୍ୟକ୍ତିଙ୍କ ଜୀବନରେ ଘଟିବ ହିଁ ଘଟିବ, ଲେଖିକି ରଖନ୍ତୁ। ତୁଳା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କହିଦେଉଛି, 2025 ମସିହାରେ ଏଇ ନଅଟି ପଏଣ୍ଟ ଆପଣଙ୍କ ଜୀବନରେ ଘଟିବ ହିଁ ଘଟିବ, ଲେଖିକି ରଖିଥାନ୍ତୁ। ବନ୍ଧୁଗଣ, କିଛି ଖାସ୍ ହେବାକୁ ଯାଉଛି 2025 ମସିହା, କିଛି ଖାସ୍ ଘଟଣା ଆପଣଙ୍କ ସହ ଘଟିବାକୁ ଯାଉଛି, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ବର୍ତ୍ତମାନ ବନ୍ଧୁଗଣ, ପ୍ରଥମତଃ ଗ୍ରହ ସ୍ଥିତି କହିଦିଏ। କେତୁ ଅଛନ୍ତି ଦ୍ୱାଦଶରେ, ଯାହା କିଛି ଏକାଦଶକୁ ଆସିବେ। ତା ସହ ରାହୁ ଅଛନ୍ତି ଷଷ୍ଠ, ଯାହାକି ପଞ୍ଚମ ଭାବକୁ ଆସିବେ 18 ତାରିଖ ମେ ମାସ। ନେକ୍ସଟ ଶନି ଆସିବେ ମାର୍ଚ୍ଚ 30ରେ ଷଷ୍ଠ ଭାବକୁ ଏବଂ ବୃହସ୍ପତି, ଯିଏକି ସବୁଥିରୁ ଇମ୍ପୋର୍ଟାଣ୍ଟ ଗ୍ରହ, ସେ ଆସିବେ ଭାଗ୍ୟ ଭାବକୁ କେବେ? ମେ 15 ତାରିଖରେ। ତେବେ ବନ୍ଧୁଗଣ, ଏହି ଗ୍ରହ ସ୍ଥିତି ଆପଣଙ୍କ ଜୀବନରେ ମୁଖ୍ୟତଃ ମୋଷ୍ଟ ଇମ୍ପୋର୍ଟାଣ୍ଟ ନଅଟି ପଏଣ୍ଟ ନିର୍ମାଣ କରୁଛି, ଯାହାକି ଘଟିବ ହିଁ ଘଟିବ ବୋଲି କୁହାଯାଇ ପାରିବ। ତେବେ ବନ୍ଧୁଗଣ, ଏହି 2025 ମସିହା ଆପଣଙ୍କ ପାଇଁ ବହୁତ ହି ଖାସ୍ ସେଥିପାଇଁ ରହିଅଛି ଏହି ଗ୍ରହ ସ୍ଥିତି ଯୋଗୁଁ। ତେବେ 2025 ମସିହା ବର୍ତ୍ତମାନ ଷ୍ଟାର୍ଟ କରିବା ପଏଣ୍ଟ, ଏଇ ପଏଣ୍ଟ ଲେଖିକି ରଖନ୍ତୁ, ନିଶ୍ଚିତ ଭାବେ ଘଟିବ ହିଁ ଘଟିବ। ତେବେ ବନ୍ଧୁଗଣ, 2025 ମସିହା ଫାର୍ଷ୍ଟ ପଏଣ୍ଟ, ଆପଣଙ୍କର ଭାଗ୍ୟ ଖୋଲିବାର ଯୋଗ ଦେଖାଯାଉଛି ମୋତେ। କାରଣ 2025 ମସିହାର ଭାଗ୍ୟର କାରକ ଗ୍ରହ କିଏ? ବୃହସ୍ପତି, ଦେବତାମାନଙ୍କ ଗୁରୁ ଯିଏ ହେଲେ ବୃହସ୍ପତି, ସିଏ ଭାଗ୍ୟ ଭାବକୁ ଗମନ କରୁଛନ୍ତି। ତେବେ 2025 ମସିହା ଆପଣଙ୍କର ଭାଗ୍ୟ ଉଦୟ ହେବାର, ଖୋଲିବାର ସମୟ। 2025 ମସିହା ଆପଣ ଯଦି ଏ ପର୍ଯ୍ୟନ୍ତ ଟିକେ ରିଲାକ୍ସ ନେଇଛନ୍ତି, ତେବେ 2025 ମସିହା ମାନେ ପୁନଶ୍ଚ ଗୋଟିଏ ନୂଆ ଉର୍ଜା, ଗୋଟିଏ ନୂଆ ଜୋସରେ ଷ୍ଟାର୍ଟ ହୋଇଯାଆନ୍ତୁ ମେ ମାସ ପରେ। କାରଣ ଆପଣଙ୍କର ବୃହସ୍ପତି ମେ ମାସ ପରେ ରାଶି ପରିବର୍ତ୍ତନ କରୁଛନ୍ତି ମୁଖ୍ୟତଃ। କିନ୍ତୁ 2025 ମସିହା ପ୍ରକୃତରେ ଆପଣଙ୍କ ପାଇଁ ଖାସ୍ ରହିଛି। ଆପଣଙ୍କର ଭାଗ୍ୟ ଉଦୟ 2025 ମସିହା ନିଶ୍ଚିତ ରୂପରେ, କାରଣ ଭାଗ୍ୟ ଭାବକୁ, ଆପଣଙ୍କର ଭାଗ୍ୟ ଘରକୁ ଭାଗ୍ୟର କାରକ ଗ୍ରହ ବୃହସ୍ପତି ସ୍ୱୟଂ ଯାହାକି ମଜବୁତ କରୁଛନ୍ତି। ତେବେ ଆପଣଙ୍କର ଭାଗ୍ୟ ନିଶ୍ଚିତ ରୂପେ ଗୋଟେ ନୂଆ ଉର୍ଜାରେ, ଗୋଟେ ନୂଆ ପ୍ରଭାବରେ ଷ୍ଟାର୍ଟ ହେବ। ଆପଣଙ୍କର ଭାଗ୍ୟ ଗୋଟେ ନୂଆ ମୋଡ଼ ଦେବ, ଆପଣଙ୍କର ଜୀବନରେ ଗୋଟେ ନୂଆ ଦିଶା ଆଣିବ। ବନ୍ଧୁଗଣ, ନେକ୍ସଟ ପଏଣ୍ଟ, ଯେଉଁମାନେ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଜବ୍ କିଛି ପାଇନାହାନ୍ତି ଏପର୍ଯ୍ୟନ୍ତ, ଜବ୍ କିଛି କରୁନାହାନ୍ତି ବା ନିଜର ଜବ୍ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତ 2025 ମସିହା ବହୁତ ଖାସ୍। କାରଣ ବନ୍ଧୁଗଣ, 2025 ମସିହାରେ ଯେଉଁମାନେ ଜବ୍ କରୁନାହାନ୍ତି, ସେମାନଙ୍କ ପାଇଁ ବହୁତ ହି ସୁବର୍ଣ୍ଣ ସୁଯୋଗ। 2025 ମସିହାରେ ଜବ୍ ପାଇଯିବାର ଯୋଗ ମୋତେ ଦେଖାଯାଉଛି 2025 ମସିହାରେ। ତା ସହ ଯେଉଁମାନେ ଜବ୍ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଚାହୁଁଛନ୍ତି, ତେବେ 2025 ମସିହାରେ ନୂଆ କିଛି ଆହୁରି ଷ୍ଟ୍ରଙ୍ଗ ମଜବୁତ ଜବ୍ ମିଳିବ। ତା ସହ ଯେଉଁମାନେ ଜବ୍ କରୁଛନ୍ତି କିନ୍ତୁ ଜବ୍ରେ ଖୁସି ନାହାନ୍ତି, ସେମାନଙ୍କୁ ନୂଆ କାମ ମିଳିପାରେ ଏବଂ ପଦୋନ୍ନତି ମଧ୍ୟ ମିଳିପାରେ। ଯେଉଁମାନେ କର୍ମ କରୁଛନ୍ତି, ଚାକିରି କରୁଛନ୍ତି, ସେମାନଙ୍କୁ ପଦୋନ୍ନତିର ମଧ୍ୟ ଯୋଗ ମୋତେ ଦେଖାଯାଉଛି। ତେବେ ବନ୍ଧୁଗଣ, 2025 ମସିହା ନେକ୍ସଟ ପଏଣ୍ଟ କହୁଛି ମ୍ୟାରେଜ୍ ଲାଇଫ୍, ମ୍ୟାରେଜ୍ କପଲମାନଙ୍କ ପାଇଁ 2025 ମସିହା ତୁଳା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ମ୍ୟାରେଜ୍ ଲାଇଫ୍ର ଭାରି ପରିବର୍ତ୍ତନ ଆଣିବ। କାରଣ ଆପଣ ଯଦି ଗୋଟେ ଜିନିଷ ବିବାହ ହୋଇ ନାହାନ୍ତି ଏପର୍ଯ୍ୟନ୍ତ, ବିବାହ ସୁଖରୁ ବଞ୍ଚିତ ଅଛନ୍ତି, ବିବାହ ପାଇଁ ଆପଣଙ୍କର ବୟସ ହୋଇଗଲାଣି କିନ୍ତୁ ବିବାହ ହେଇନାହାନ୍ତି, ତେବେ ଗୋଟେ ସୁବର୍ଣ୍ଣ ସୁଯୋଗ 2025 ମସିହା ନେଇକି ଆସୁଛି ଆପଣଙ୍କ ପାଇଁ ସୁବର୍ଣ୍ଣ ଅବସର। 2025 ମସିହାରେ ବିବାହ ହୋଇଯିବାର ଯୋଗ ଦେଖାଯାଉଛି ମୋତେ ନିଶ୍ଚିତ ରୂପରେ। ତା ସହ ବିବାହିକ ଜୀବନ ମଧ୍ୟ ଆପଣଙ୍କର କିଛି ଗଣ୍ଡଗୋଳ ରହିଥିଲା, କିଛି ଝଗଡ଼ା ରହିଥିଲା, କିଛି ସମସ୍ୟା, କିଛି କଳହ ରହିଥିଲା, ତେବେ 2025 ମସିହା ତାହା କିଛି ଆପଣଙ୍କର ସେଇ ଜିନିଷ କଟି 2025 ମସିହା ଆପଣଙ୍କର ବୈବାହିକ ଜୀବନକୁ ଷ୍ଟ୍ରଙ୍ଗ କରିବାର ଯୋଗ ମୋତେ ଦେଖାଯାଉଛି। ତେବେ ବନ୍ଧୁଗଣ, ନେକ୍ସଟ ପଏଣ୍ଟ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଖାସ୍ ଅଟେ, କାରଣ ଏଜୁକେସନ, ଶିକ୍ଷା ସମ୍ବନ୍ଧୀୟ 2025 ମସିହାରେ ଗୋଟେ ମାନେ ପିଲାମାନେ ମାନେ ଧ୍ୟାନ ଦେଇକି ରଖ, 2025 ମସିହା ଲେଖିକି ରଖ, ଆପଣଙ୍କର ଏଜୁକେସନ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତିର ଯୋଗ ନିଶ୍ଚିତ ରୂପରେ ରହିଛି। ଫାର୍ଷ୍ଟ ଅଫ୍ ଅଲ୍ ରାହୁ ବସି, ସରି, ଶନି ବସିଛନ୍ତି। ଶନି ଆସିବେ ଷଷ୍ଠ ଭାବକୁ, ଯାହାକି ଆପଣଙ୍କର ଚାକିରି ମଧ୍ୟ ଯୋଗ ବନୁଛି। ନବମ ଭାବକୁ ବୃହସ୍ପତି ଗମନ କରୁଛନ୍ତି। କିନ୍ତୁ ଗୋଟିଏ ପଏଣ୍ଟ ରହୁଛି ଏମିତି ଯାହା କିଛି ଆପଣଙ୍କର ମାଇଣ୍ଡକୁ ଡିଷ୍ଟର୍ବ କରିବ, ଭ୍ରମ ଉତ୍ପନ୍ନ କରିବ। କିଏ? ରାହୁ। ରାହୁ ରହିବେ ପଞ୍ଚମ ଭାବରେ। ତେବେ ଆପଣଙ୍କର ମେଣ୍ଟାଲି ଆପଣଙ୍କୁ ଟିକେ ପଢ଼ା କ୍ଷେତ୍ରରେ ଡିଷ୍ଟର୍ବ ରହିବ। କିନ୍ତୁ ଟିକେ ଚେଷ୍ଟା କଲେ, ଟିକେ ଏକାଗ୍ରତା ଆଣିଲେ 2025 ମସିହା ଆପଣଙ୍କର ଭରପୁର ଉନ୍ନତି ଦେବ। ମାନେ ଆପଣ ଯଦି ଏକ ପ୍ରୟାସ କରୁଛନ୍ତି, ଆପଣଙ୍କୁ ଦୁଇ ଦୁଇ ମିଳିବ ନିଶ୍ଚିତ ରୂପରେ। ଶିକ୍ଷା କ୍ଷେତ୍ରରେ ପ୍ରଚୁର ମାତ୍ରା ଉନ୍ନତିର ଯୋଗ ରହିଛି। ଏକାଗ୍ରତା ଟିକେ କମଜୋର ରହିବ ନିଶ୍ଚିତ ରୂପରେ, କିନ୍ତୁ 2025 ମସିହା ଆପଣଙ୍କର ଏଜୁକେସନ, ଶିକ୍ଷା କ୍ଷେତ୍ର ପ୍ରଚୁର ମାତ୍ରା ଉନ୍ନତିର ଯୋଗ ରହିଛି। କିନ୍ତୁ ଆପଣ ପ୍ରୟାସ କରିବା ଦରକାର ବନ୍ଧୁଗଣ। ନେକ୍ସଟ ପଏଣ୍ଟ, 2025 ମସିହା ଗୋଟେ କଥା ନିଶ୍ଚିତ ରୂପରେ ମୁଁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। 2025 ମସିହାରେ ଆପଣଙ୍କର ଇନକମ୍, ଆପଣ ଯାହା କିଛି କର୍ମ କରୁଥାନ୍ତୁ, ଯାହା କିଛି କାମ କରୁଛନ୍ତି ବି, 2025 ମସିହାରେ ଆପଣଙ୍କର ଇନକମ୍ର ବୃଦ୍ଧି ହେବାର ଯୋଗ ମୋତେ ଦେଖାଯାଉଛି। 2025 ମସିହା ଆପଣଙ୍କର ଇନକମ୍ରେ ବୃଦ୍ଧି ପାଇବାର ଯୋଗ ମୋତେ ଦେଖାଯାଉଛି। 2025 ମସିହା ଆପଣଙ୍କର ଇନକମ୍ ବୃଦ୍ଧି ନିଶ୍ଚୟ ହେବ। ଆପଣ ଯାହା କିଛି କମାଉଛନ୍ତି, ଯାହା କିଛି କରୁଛନ୍ତି, ଇନକମ୍ ବୃଦ୍ଧି ହେବ। ଇନକମ୍ର ସୋର୍ସ ଗୁଡ଼ାକ ମଧ୍ୟ ବୃଦ୍ଧି ହେବ 2025 ମସିହାରେ। ନେକ୍ସଟ ପଏଣ୍ଟ କହିବାକୁ ବନ୍ଧୁଗଣ, 2025 ମସିହା କିଛି କୋର୍ଟ କଚେରୀ ମାମଲା ଫସି ରହିଛନ୍ତି କି? ପୂର୍ବରୁ କିଛି କୋର୍ଟ କଚେରୀ ମାମଲା କିଛି ଆପଣଙ୍କର ଚାଲିଛି କି? 2025 ମସିହାରେ କୋର୍ଟ କଚେରୀ ମାମଲାର କେସ୍ରୁ ମୁକ୍ତି ପାଇବାର ଯୋଗ ଦେଖାଯାଉଛି ମୋତେ। କିଛି ନା କିଛି ଚାଲିଛି ଆପଣଙ୍କର କୋର୍ଟ କଚେରୀ ମାମଲା ବା ମାଇଣ୍ଡ ସେଥିରେ କିଛି ଚାଲିଛି, ତ ସେଥିରୁ ମୁକ୍ତି ପାଇବାର ଯୋଗ ଦେଖାଯାଉଛି। କେବେ? 2025 ମସିହାରେ। ନେକ୍ସଟ ପଏଣ୍ଟ ମଧ୍ୟ ବହୁତ ହି ଖାସ୍, ବହୁତ ହି ଇମ୍ପୋର୍ଟାଣ୍ଟ, 2025 ମସିହା ଲଭ୍, ପ୍ରେମ ସମ୍ପର୍କ ପାଇଁ। କାରଣ 2025 ମସିହାରେ ଆପଣଙ୍କ ପ୍ରେମୀ ଯୁଗଳଙ୍କ ଜୀବନ ଗୋଟେ ନୂଆ ଜିନିଷ ଷ୍ଟାର୍ଟ ହେବା ପାଇଁ ଯାଉଛି। ଯେଉଁମାନଙ୍କ ଗୋଟେ ଜିନିଷ, ଗୋଟେ ମାନେ ଆପଣ ଧ୍ୟାନ ରଖ, ଏଇ ଜିନିଷ ମୁଁ ଯେଉଁ କହୁଛି ଧ୍ୟାନ ଦିଅନ୍ତୁ, ବହୁତ ହି ଖାସ୍। 2025 ମସିହାରେ ଆପଣଙ୍କ ଯଦି ପ୍ରେମ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଜୀବନ ନାହିଁ, 2025 ମସିହା ପ୍ରେମ ସମ୍ପର୍କ ଷ୍ଟାର୍ଟ ହେବାର ଯୋଗ ଦେଖାଯାଉଛି ମୋତେ। 2025 ମସିହା ଆପଣଙ୍କ ଜୀବନକୁ ପ୍ରେମର ଆଗମନ ରହିଛି, ପ୍ରେମ ଲଭ୍ ଷ୍ଟାର୍ଟ ହେବାର ଯୋଗ ଦେଖାଯାଉଛି। ଆଉ ଗୋଟେ ଜିନିଷ, କିଛି ନା କିଛି ଆଟାଚମେଣ୍ଟ ରହିବ କୌଣସି, ଆପଣ ସେଇ ବ୍ୟକ୍ତିକୁ ପାଇବେ ଯେଉଁ ବ୍ୟକ୍ତି ସହ ଆପଣଙ୍କର ଆଟାଚମେଣ୍ଟଟା ରହିବ, ସେଇ ବ୍ୟକ୍ତି ଆପଣଙ୍କ ଜୀବନକୁ ଆଗମନ କରିବେ। ଏବଂ ଧ୍ୟାନ ରଖନ୍ତୁ, ଯେଉଁମାନଙ୍କର ଅଛି, ଭାଙ୍ଗିବାର ମଧ୍ୟ ଜାଗାରେ ଦେଖାଯାଉଛି ମୋତେ। ଦେଖନ୍ତୁ, ଲଭ୍ ଷ୍ଟାର୍ଟ ହେବ, ତା ସହ ଭାଙ୍ଗିବାର ମଧ୍ୟ ଯୋଗ ଦେଖାଯାଉଛି। ତେଣୁକରି ଗୋଟେ କଥା, ଏଇ ଜିନିଷ କହିବାର ମାତ୍ରା କ'ଣ ଏଥିପାଇଁ କହୁଛି, ଆପଣ ନିଜର ଲଭ୍ ରିଲେସନକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ, ଷ୍ଟ୍ରଙ୍ଗ ରଖିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ ପଏଣ୍ଟ, 2025 ମସିହା ଆପଣ ଯଦି ଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଭ୍ରମଣ କରିବାକୁ ଇଚ୍ଛୁକ ଏବଂ ଭାରି ଇଚ୍ଛା ରଖିଛନ୍ତି ଭ୍ରମଣ କରିବାକୁ, ତେବେ ମଧ୍ୟ ବହୁତ ହି ଖାସ୍ ଅଟେ 2025 ମସିହା। କାରଣ ଭ୍ରମଣର ଯୋଗ ମୋତେ ଦେଖାଯାଉଛି। ଦେଖନ୍ତୁ, ତୁଳା ରାଶିର ଜାତକ ବ୍ୟକ୍ତି ତ ଅନେକ ଅଛନ୍ତି, ତୁଳା ରାଶିର ଜାତକ ବ୍ୟକ୍ତି ଅନେକ ଅଛନ୍ତି, କିନ୍ତୁ କୋଟି କୋଟି ଲୋକ ତୁଳା ରାଶିର ଜାତକ ବ୍ୟକ୍ତି ଅଛନ୍ତି, କିନ୍ତୁ ସମସ୍ତେ ବିଦେଶକୁ କେବଳ ଯାତ୍ରା କରିବେନି। କେଉଁ ଲୋକମାନେ ବିଦେଶକୁ ଯାତ୍ରା କରିବେ, କେଉଁ ଲୋକମାନେ ଓଡ଼ିଶା ବାହାରକୁ ଯିବେ, କେଉଁ ଲୋକମାନେ ଘରୁ ଜନ୍ମସ୍ଥାନରୁ ଦୂର ଜାଗାକୁ ଯିବେ। କିନ୍ତୁ ନିଶ୍ଚିତ ଭାବେ 2025 ମସିହାରେ ଦୂର ଜାଗାକୁ ଯାତ୍ରା କରିବାର ଯୋଗ ମୋତେ ଦେଖାଯାଉଛି। ବନ୍ଧୁଗଣ, ନେକ୍ସଟ ପଏଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ଯଦି ଧ୍ୟାନ ଦେବେ, 2025 ମସିହାରେ ତୁଳା ରାଶିର ଜାତକ ବ୍ୟକ୍ତିମାନଙ୍କ ଭିତରେ ଏଇ ଜିନିଷ ନିଶ୍ଚିତ ଭାବେ ଆପଣ ଦେଖିପାରିବେ। କ'ଣ? ଆପଣଙ୍କ ଭିତରେ ଗୋଟେ ପରୋପକାରୀ ଗୁଣଟା ରହି ଯାହା କିଛି ରହିଛି, ସେ ଜିନିଷ ବୃଦ୍ଧି ହେବ। ମାନେ ଅନ୍ୟର ଦୁଃଖ ଦେଖିଲେ ଆପଣ ସହ୍ୟ କରିପାରିବେନି। ଗୋଟେ ସାହାଯ୍ୟ କରିବାର ଭାବନା, ଗୋଟେ ହେଲ୍ପ କରିବାର ଭାବନା ଆପଣଙ୍କ ଭିତରେ ଜାଗୃତ ହେବ। ଏବଂ ହୁଏତ ଆପଣଙ୍କ ପାଖରେ ବେଳେ ବେଳେ କିଛି ନଥିବ, କିଛି ଧରି ନଥିବେ, କିନ୍ତୁ ତଥାପି ମଧ୍ୟ ଆପଣଙ୍କୁ ତାଙ୍କୁ ଦୁଃଖ ଦେଖି ଅସହ୍ୟ ହୋଇବ, ଆପଣ ସାହାଯ୍ୟ କରିବା ପାଇଁ ଆଗକୁ ବଢ଼ିବେ ନିଶ୍ଚିତ ରୂପରେ। ଏବଂ 2025 ମସିହାରେ ଆପଣଙ୍କ ଭିତରେ ସେଇ ପରୋପକାରୀ ଗୁଣଟା ବୃଦ୍ଧି ନିଶ୍ଚିତ ରୂପେ ହେବ। ଧାର୍ମିକତା ଗୁଣଟା, ଧାର୍ମିକ ଗୁଣଟା ବୃଦ୍ଧି ହେବ, ଆଧ୍ୟାତ୍ମିକ ଗୁଣଟା ଆପଣଙ୍କର ଭିତରେ ବୃଦ୍ଧି ହେବାର ଯୋଗ ଦେଖାଯାଉଛନ୍ତି। ବନ୍ଧୁଗଣ, କିଛି ନା କିଛି ଯଦି ଖରାପ ପଏଣ୍ଟ ରହିଛି, ଏ ଉପାୟ କରନ୍ତୁ। 19, ମାତା ପିତାଙ୍କ ସେବାରେ ଲାଗି ପଡ଼ନ୍ତୁ। 2025 ମସିହା ଆପଣ ମାତା ପିତାଙ୍କୁ ଯେତିକି ଖୁସି ରଖିବେ, ଆପଣଙ୍କ ଉପରେ ମାତା ପିତାଙ୍କର ଯେତିକି ଆଶୀର୍ବାଦ ରହିବ, ସେତିକି ଆପଣଙ୍କ ପାଇଁ ବହୁତ ଉନ୍ନତିର ଯୋଗ ଦେଖାଯାଉଛି ମୋତେ। କାରଣ ମାତା ପିତାଙ୍କ ସେବା କରନ୍ତୁ, ଆଗକୁ ବଢ଼ିବେ। ବନ୍ଧୁଗଣ, ପକ୍ଷୀଙ୍କ ଖାଇବା ପିଇବାର କିଛି ବ୍ୟବସ୍ଥା କରନ୍ତୁ। ପକ୍ଷୀମାନଙ୍କ ପାଇଁ କିଛି ଖାଇବା ପିଇବାର ବ୍ୟବସ୍ଥା କରନ୍ତୁ। ହୁଏତ ଛାତ ଉପରେ ବା ଅନ୍ୟ ଜାଗାରେ କିଛି ଖାଇବା ପାଇଁ ଖାଦ୍ୟ ଏବଂ ପାଣି କିଛି ଦିଅନ୍ତୁ ତାଙ୍କ ପାଇଁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ହେଇଛି। ଶନିଙ୍କ ବୀଜ ମନ୍ତ୍ର ଓମ୍ ସଂ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ପ୍ରତିଦିନ ଗୋଟିଏ ମାଲା ଜପ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। 2025 ମସିହା ଆହୁରି ଖାସ୍ କରିବା ପାଇଁ ଶନିଙ୍କ ବୀଜ ମନ୍ତ୍ର ନିଶ୍ଚିତ ରୂପରେ ପ୍ରତ୍ୟେକ ଦିନ ଗୋଟିଏ ମାଲା ଜପ କରନ୍ତୁ। ତା ସହ ସୂର୍ଯ୍ୟଦେବଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ ବିଧାନ ଅନୁସାରେ, ବିଧି ଅନୁସାରେ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହ ବେଲ୍ ଆଇକନ୍ଟିକୁ ବଜେଇ କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ରାଧେ ରାଧେ।